ସାଙ୍ଗମାନେ, ସ୍ମାଇଲ୍ ସସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ କାହିଁକି ଏତେ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଆପଣମାନେ ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ଥରେ କହିଥିଲି ଆମର ଗୁପଚୁପ ଦୋକାନ ବୋଲିକି, ଆଉ ଆପଣମାନଙ୍କୁ ବି ଦେଖେଇଥିଲି ଗୁପଚୁପ ତିଆରି କରିକି। ତ ଆଜି ଆମର କେମିତି ଦୋକାନ ଯାଉଛୁ ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ। ଏବେ ଆମର ବସିଗଲେଣି ଅଟା ଦଳିତେ, ଗୁପଚୁପ ତିଆରି ହେବ। 2 ପ୍ୟାକେଟ୍ ପାଖାପାଖି, 3 ପ୍ୟାକେଟ୍ ଅଟା ଦଳାଯିବ। ଅଟାରେ ସୁଜି ମିଶିଲା, ଆପଣମାନେ ଦେଖୁଥିବେ। ତାକୁ ଭଲସେ ମିକ୍ସ କରାଯିବ। ଏବେ ଆମର ଅଟାର ପାଣି ଢଳା ହେଇଗଲାଣି ଆଉ ଯାକ ଦଳୁଛନ୍ତି। ବେଶୀ ନରମ ଦଳିବେନି କି ବେଶୀ ଟାଣ ଦଳିବେନି, ଯେମିତି ପୁରୀ ଆପଣ ଦଳୁଛନ୍ତି ସେମିତି ଦଳିବେ। ଏବେ ଆମର ସବୁ ଅଟାକୁ ଦଳିକି ପେଣ୍ଡା ହେଇଗଲାଣି। ଟିକେ 5-10 ମିନିଟ୍ ଭଲସେ ଟିକେ ଅଟାଟାକୁ ଚକଟା ଯିବ, ନହେଲେ ଭଲ ଗୁପଚୁପଟା ହେବନି ଆମର। ଏବେ ଆମର ପେଣ୍ଡା କରିସାରିଲେଣି ଆଉ ତାକୁ ଟିକେ ଦଳା ହେଉଛୁ, ଭଲ ଗୁପଚୁପ ହେବ। ଏବେ ଆମର ଛୋଟ ଛୋଟ ଗୁଳା ହେଇଗଲାଣି। ଯଦି ଆମର ଛୋଟ ଛୋଟ ପେଣ୍ଡା କରିକି ରଖିଥିଲେ, ତାକୁ ଛୋଟ ଛୋଟ କରିକି ଗୁଳା କାଟି ଦେଇ ସାରିଲାଣି। ଆଉ ଟିକେ ଟିକେ ଜୁଡ଼ି ନ ଯିବା ପାଇଁ ଟିକେ ଟିକେ ଅଟା ଛିଞ୍ଚି ଦେଉଛନ୍ତି, କାଟୁଛନ୍ତି। ଏବେ ଆମର ଗୁଳା କଟା ସରିଗଲାଣି ଆଉ କେତେ ସୁନ୍ଦର ଗୋଲ କରିଦେଇଛେ। ଆଉ ଗୋଟେ ଜାଗାକୁ ଆମେ କାଢ଼ିଦେବା ଉଛା। ଗୁପଚୁପ ନାଇଁ ଗୁଳା ହେଇଯାଇଛି, ତାକୁ କିଛି ତେଲ ମାରିଦେବା, କାହିଁକିନା ଆମର ବେଲତେ ବଢ଼ିଆ ଲାଗିବ। ଟିକେ ତେଲ ମାରିଦେଲେ ନା ବଢ଼ିଆ ଲାଗିବ ବେଲତେ।
ଗୁପଚୁପ ବେଲା ଆରମ୍ଭ କରିଦେଇ ସାରିଲେଣି। ମା, କ୍ଷୀର ମାପୁଛ କି? ମା ବି ଏବେ ବେଲିବେ।
ଟିକେ ଡେରି ହେଇଗଲା ବେଲିବା। କେତେ ଗୁପଚୁପ ବେଲି ସାରିଲେଣି, ସେଠି ଗୋଟେ ଝରି ରଖି ସାରିଲେଣି ଆଉ ଏଠି କେତେ ବେଲି ସାରିଲେଣି। ପ୍ରତ୍ୟେକ ଦିନ ସବୁଦିନ ଆମର ଗୁପଚୁପ ତିଆରି ହୁଏ ଆଉ ସିଏ ବସିକି ବେଲନ୍ତି, ମୁଁ ଟିକେ କ୍ଷୀର ମାପିଦିଏ। ଆମର କ୍ଷୀର ବେପାର ହୁଏ, ସେ କ୍ଷୀର ମୁଁ ଦେଇ ଦେଇକି ତାପରେ ତାଙ୍କ ସହିତ ବସିକି ବେଲେ। ଏବେ ଦେଖ କେତେ ସୁନ୍ଦର ମୁଁ ବେଲି ଦଉଛୁ। ଛୋଟ ଛୋଟ ଯେଉଁ ମୁଁ ଗୁଳା ହେଇଛି ତାକୁ ମୁଁ ବେଲି ଦଉଛୁ।
ଦେଖନ୍ତୁ, କେତେ ବେଲା ସରିଗଲାଣି ଗୁପଚୁପ। ସସ୍ମିତା ବେଲୁଛନ୍ତି ଗୁପଚୁପ।
ବେଲା ସରିଗଲାଣି ଆଉ ଅଳ୍ପ ଅଛି ଆମର ଗୁଳା ବେଲତେ। ଆଉ ମତେ ସେ ଛାଡ଼ି ଦେଇ ପଳେଇଯିବ, ସେ ଛାଙ୍କିବେ। ଦିନ ଅନ୍ଧାରେ ଉଠିକି ମୁଁ ଗୁପଚୁପ ତିଆରି କରେ ଆଉ ଏତେ ଗୁପଚୁପ ଯେତେବେଳେ ତିଆରି ହୁଏ, ଟିକେ ସମୟ ଲାଗେ ତିଆରି କରିବା ପାଇଁ। ତ ଚାଲନ୍ତୁ, ଏବେ ଆମର ଗୁପଚୁପ ଛାଙ୍କିବା ନେଇକି ତେଲ ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ କେରେ ଗୁପଚୁପ ଫୁଲୁଛୁ ଆପଣମାନଙ୍କୁ ଦେଖେଇବି। ତେଲ ଗରମ ହେଇଗଲାଣି ଆଉ ଗୁପଚୁପ କେମିତି ଫୁଲୁଛୁ, କେତେ ସୁନ୍ଦର ଗୁପଚୁପ ଫୁଲୁଛୁ ଆପଣ ଦେଖିପାରୁଥିବେ।
ଆଉ କେତେ ସାରା ଏଇଠି ଛାଙ୍କି ସାରିଲେଣି ଗୁପଚୁପ। ଆମର ଗୁପଚୁପ ଦୋକାନ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଆଉ ଏପଟେ ଗୁପଚୁପ ସବୁ ଢଳା ହେଇଛି, ବାକ୍ସରେ ଗୁପଚୁପ ଢଳା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଗୁପଚୁପ। ଆଉ ଏପଟେ ଖଟା ପାଣି ତିଆରି ହେଇଯାଇଛି। ଆଉ ଏପଟେ ଆଳୁ ଚଟୁଣି। ଆଉ ଏବେ ଆମର ଟଲିର ହାବା ଦେଉଛନ୍ତି, ଦୋକାନ ନେଇକି ଯିବେ ମିତ୍ରପୁର। ମିତ୍ରପୁର ଦୋକାନ ଗଲେ, ଗୁପଚୁପ ଦୋକାନ ଗଲା ମିତ୍ରପୁର ଯାଉଛନ୍ତି। ଗରମର ଗୁପଚୁପ ତିଆରି କରିକି ପୁରାପୁରି ଝାଳରେ ଉଦା ହେଇଯାଇଛି। ଆଉ ଆମର ଗୁପଚୁପ ଘର ଯେହେତୁ ଗୁପଚୁପ ତ ତିଆରି କରତେ ନିହାତି ହେବ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ର। ଜୟ ଜଗନ୍ନାଥ।